ଏଣିକି ସ୍କୁଲରେ କୋଭିଡ ପାଠ ପଢ଼ାଯିବ। 2022-23 ଶିକ୍ଷାବର୍ଷରୁ ଜଳବାୟୁ ପରିବର୍ତ୍ତନ ଏବଂ କୋଭିଡ ପରିଚାଳନା ସ୍କୁଲ ପାଠ୍ୟକ୍ରମରେ ସାମିଲ କରାଯିବ ବୋଲି କହିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ମାଟ୍ରିକ ସିଲାବସରେ ଏହି ବିଷୟ ସମ୍ପର୍କରେ ପଢ଼ାଯିବ। ଏହା ସହିତ ମନ୍ତ୍ରୀ କହିଛନ୍ତି, ଏହି ସେସନରୁ ମାଟ୍ରିକର 100% ସିଲାବସ ପାଠ ପଢ଼ାଯିବ ଏବଂ ସେହି ଅନୁସାରେ ପରୀକ୍ଷା ହେବ। ସ୍କୁଲ ଆସୁଥିବା ପିଲାଙ୍କ ପାଇଁ ସ୍ୱାସ୍ଥ୍ୟ ବିଭାଗ ଏକ ଗାଇଡଲାଇନ ଜାରି କରିଛି, ତାହା ପାଳନ କରାଯାଉଥିବା ମନ୍ତ୍ରୀ କହିଛନ୍ତି।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ପ୍ରେଜେଣ୍ଟ ସିଚୁଏସନ ଯାହା ଯାହା ଆସୁଛି, ଆମେ ବିଶେଷ ଭାବରେ କୋଭିଡର ପାଣ୍ଡାମିକ ସିଚୁଏସନ ଆମେ ଯୋଉଟାକୁ ଦେଖିଲେ, ଆଜିର ଦିନରେ ମଧ୍ୟ ଫୋର୍ଥ ଫେଜ୍ କୋଭିଡ କଥାଟା ଆସୁଛି। ତେଣୁ ଏ ସମ୍ପର୍କରେ ପିଲାମାନେ ମାନସିକ ଭାବେ ଆଗରୁ ପ୍ରସ୍ତୁତ ହୁଅନ୍ତୁ, ସେଥିପାଇଁ ତାଙ୍କର କଥା କିଛି ସେ ସମ୍ପର୍କରେ ଜ୍ଞାନ ରହୁ। ଜଳବାୟୁ ପରିବର୍ତ୍ତନ ସମ୍ପର୍କରେ ସାମଗ୍ରିକ ଭାବରେ ଆନ୍ତର୍ଜାତିକ ସ୍ତରରେ ଏଥିପାଇଁ ଯେଉଁ ଗୁରୁତ୍ୱ ଦିଆହେଉଛି ବା ସମଗ୍ର ଭାରତବର୍ଷର ଏବଂ ଆମ ଆବଶ୍ୟକତା ଦୃଷ୍ଟିକୋଣରୁ ପିଲାମାନଙ୍କୁ ଏବେଠାରୁ ସେ ସମ୍ପର୍କରେ ପ୍ରସ୍ତୁତ ରଖାଇବା, ଇଏ ହେଉଛି ଆମର ମୂଳ ଉଦ୍ଦେଶ୍ୟ। ସେଥିପାଇଁ ଆମେ ପାଠ ପଢ଼ିବା ପାଇଁ ଟପିକ୍ ପାଇଁ ବ୍ୟବସ୍ଥା କରାଯାଉଛି। ଗଲା ଥର ଯେହେତୁ କୋଭିଡ ପାଇଁ ଆମେ 70% କୋର୍ସରେ ଆମେ କରିଥିଲେ। ଆମେ ଏବେ ବୋର୍ଡ ତ ଆପଣ ଜାଣିଛନ୍ତି, କାଢ଼ି ସାରିଛନ୍ତି। ଆମେ ଯେଉଁପରି ଭାବରେ 22-23 ପାଇଁ ଯେଉଁପରି ରହିବ ଆମର କୋର୍ସ ପ୍ୟାଟର୍ନ, ଅଲରେଡି ନୋଟିଫିକେସନ ବୋର୍ଡରୁ ମଧ୍ୟ ବାହାରି ଯାଇଛି। ଆକର୍ଡିଂଲି ସେ ଅନୁସାରେ 100 ମାର୍କ ଉପରେ ହେବ ଏବଂ ବାକି ଯାହା ଯାହା ଥିଲା ଆମର ସବମିସିଭ 1, ସବମିସିଭ 2 ଏବଂ internal assessment, that will continue.